ଆମର 17 କାଳାଂଶ ଯାଇଥିଲା। 17 କାଳାଂଶରେ ଆମେ ପଢିଥିଲେ ପଞ୍ଚମ ପାଠ କଣ ନା ଆମ ଜୀବନ ମାଟି ପବନ ପାଣି, ପୃଷ୍ଠା 28, 29, 30ରେ ଆମେ ପଢିଥିଲେ ନେକ୍ସଟ ଭିଡିଓରେ। ଆଜି ଆମେ 18 କାଳାଂଶ ତାକୁ ଆମେ ପଢିବା। ତା ଦେହରେ କଣ ଦେଇଛି? 18 କାଳାଂଶରେ ଆମେ କଣ ପଢିବା? ପୃଷ୍ଠା 31 ପଢିବା। ପୃଷ୍ଠା 31ରେ ପିଲାମାନେ ସମସ୍ତେ ବାହାର କର। ସେଠି ଆମର କିଛି ପ୍ରଶ୍ନ ଉତ୍ତର ଦେଇଛି, ଯାହାକୁ ଆମେ କରିବା। ତ 1 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଜଳ କେଉଁଠୁ ସବୁ ମିଳେ? ଜଳ କେଉଁଠୁ ମିଳେ? ତମେ ଜାଣିଛ କେଉଁଠୁ କେଉଁଠୁ ମିଳେ ଜଳ? ଜଳ ପୋଖରୀରୁ, କମା ଦେବ, ଝରଣାରୁ, ନଦୀରୁ, ବର୍ଷାରୁ, ଆଉ ନଳକୂପ। 1 ନମ୍ବର ସରିଲା। ତାପରେ ପିଲାମାନେ ଆମେ 2 ନମ୍ବରକୁ ଯିବା। 2 ନମ୍ବର ଦେଲା, ମାଟିରେ କଣ ସବୁ ତିଆରି ହୋଇଥାଏ? ମାଟିରେ ଇଟା, ମୂର୍ତ୍ତି, ଦୀପ, ମାଟିରେ ଇଟା, ମୂର୍ତ୍ତି, ଦୀପ, ଖେଳଣା ଆଦି ଅନେକ ଜିନିଷ ତିଆରି ହୋଇଥାଏ। ତିଆରି ହୋଇଥାଏ। ତ ପିଲାମାନେ ସମସ୍ତେ ତୁମେ ଲେଖି ଦେଇଥିବ 1 ନମ୍ବର, 2 ନମ୍ବର। ଲିଭେଇ ଦେବି, ଲିଭେଇ ଦେବି। ତାପରେ 3 ନମ୍ବରକୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ ହେଲା, ପବନ ଦ୍ୱାରା ଆମେ କି କି କାମ କରିପାରୁଛେ? 3 ନମ୍ବର ହେଲା, ପବନ ଦ୍ୱାରା ଆମେ ଲୁଗା ଶୁଖାଇବା, ଗୁଡ଼ି ଉଡ଼ାଇବା, ବେଲୁନ ଭିତରେ ପବନ ଭର୍ତ୍ତି କରିବା, ପ୍ରଶ୍ୱାସ ନେବା, ଇତ୍ୟାଦି। ଆହୁରି କେତେ କାମ ଅଛି, ଇତ୍ୟାଦି କାମରେ କାମ କରିପାରୁଛୁ। ବୁଝିହେଲା? ତାପରେ 4 ନମ୍ବର କ୍ୱେଶ୍ଚିନ୍, ଜଳ ଆମ ଜୀବନ କାହିଁକି? ନା ଜଳ ବିନା ସାରା ଜୀବ ଜଗତ ବଞ୍ଚି ପାରିବେ ନାହିଁ, ସେଥିପାଇଁ ଜଳକୁ ଆମେ ଜୀବନ କହୁ। ଜଳ ବିନା ଜୀବ ଜଗତ ବଞ୍ଚି ପାରିବ ନାହିଁ। ଜୀବ ଜଗତ ବଞ୍ଚି ପାରିବ ନାହିଁ, ତେଣୁ ଜଳକୁ ଜଳକୁ ଜୀବନ କୁହାଯାଏ। ଜଳକୁ ଜୀବନ କୁହାଯାଏ। ତ ଜାଣିଲେ ପିଲାମାନେ, ଜଳକୁ କାହିଁକି ଜୀବନ କୁହାଯାଏ? 4 ନମ୍ବର କ୍ୱେଶ୍ଚିନ୍ ନା, ଜଳ ବିନା ଜୀବଜଗତ ବଞ୍ଚି ପାରିବ ନାହିଁ। ଜୀବଜଗତ କହିଲେ ସମସ୍ତେ ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ଆସିଲେ, କେହି ବଞ୍ଚି ପାରିବେ ନାହିଁ। ସେଥିପାଇଁ ଜଳକୁ ଜୀବନ କୁହାଯାଏ। ଲେଖିଦେଲେ, ଲିଭେଇବି। ତାପରେ ପିଲାମାନେ ଦେଖ, ତୁମର 5 ନମ୍ବର ଆସିଲା। 5 ନମ୍ବର ଦେଇଛି ତମର କଣ? ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର ଦେଲା, ଡ୍ୟାସକୁ ଜୀବନ କୁହାଯାଏ। କାହାକୁ କୁହାଯାଏ ନା ଜଳକୁ ଜୀବନ କୁହାଯାଏ। ଜଳକୁ ଜୀବନ କୁହାଯାଏ। ଖ ନମ୍ବର ଦେଲା କଣ? ନିଆଁ ଲିଭାଇବା ପାଇଁ ଡ୍ୟାସକୁ ବ୍ୟବହାର କରାଯାଏ। ନିଆଁ ଲିଭାଇବା ପାଇଁ ଡ୍ୟାସକୁ ବ୍ୟବହାର କରାଯାଏ। ଜଳକୁ ବ୍ୟବହାର କରାଯାଏ, ବ୍ୟବହାର କରିଥାଉ। ତାପରେ ବ ନମ୍ବର, ଆମେ ବିଦ୍ୟାଳୟକୁ ଜଳଖିଆ ସହିତ ଡ୍ୟାସ ଆଣିଥାଉ। କଣ ଆଣିଥାଉ ନା ଜଳ ଆଣିଥାଉ। ଆମେ ବିଦ୍ୟାଳୟକୁ ଆଣିଥାଉ। ଘ ନମ୍ବର, ବେଲୁନ ଭିତରେ ଡ୍ୟାସ ଥାଏ। ବେଲୁନ ଭିତରେ କଣ ଥାଏ ନା ବେଲୁନ ଭିତରେ ପବନ ଥାଏ। ବେଲୁନ ଭିତରେ ପବନ ଥାଏ। ପବନକୁ ଆମେ ବାୟୁ ମଧ୍ୟ କହୁ। ଘ ନମ୍ବର ପରେ ଙ୍ଗ ନମ୍ବର, ପବନ ବିନା ଆମେ ଡ୍ୟାସ ନାହିଁ। ପବନ ବିନା ଆମେ ଡ୍ୟାସ ନାହିଁ। ପବନ ବିନା ଆମେ ବଞ୍ଚି ପାରିବା ନାହିଁ, ବଞ୍ଚି ପାରିବା ନାହିଁ। ଉ ନମ୍ବର ପରେ 6 ନମ୍ବର, ଗଛଲତା ମାନେ ଡ୍ୟାସରୁ ଖାଦ୍ୟ ସଂଗ୍ରହ କରନ୍ତି। ଗଛଲତା ମାନେ ଡ୍ୟାସରୁ ଖାଦ୍ୟ ସଂଗ୍ରହ କରନ୍ତି। କୋଉଥିରୁ ନା ମାଟିରୁ। ଗଛଲତା ମାନେ ମାଟିରୁ ଖାଦ୍ୟ ସଂଗ୍ରହ କରନ୍ତି। ତ ପିଲାମାନେ, 5 ନମ୍ବର କ ଖ ଗ ଘ ଉ ଚ କରିଦେଲି। ସମସ୍ତେ ଲେଖିଦେଲେ? ଲିଭେଇଦେବା ତାହେଲେ।
ଗ ନମ୍ବର, ମାଟି ତଳୁ ଖଣିଜ ସମ୍ପଦ ମିଳେ। ମାଟି ତଳୁ ଖଣିଜ ସମ୍ପଦ ମିଳେ, ଠିକ ନା ଭୁଲ? ଠିକ। ମାଟି ତଳୁ ଆମେ ଖଣିଜ ସମ୍ପଦ ପାଉ। ଘ ନମ୍ବର, ପବନକୁ ଦେଖି ହୁଏ। ତମେ ପବନକୁ ଦେଖିଛ? ପବନକୁ ଦେଖି ହୁଏ, ଏଟା ହବ କଣ? ଭୁଲ। ପବନକୁ କେବଳ ଅନୁଭବ କରି ହୁଏ, ଦେଖି ହୁଏନି। ଉ ନମ୍ବର, ଗଛଲତା ପାଣି ଦରକାର କରନ୍ତି। ଗଛଲତା ପାଣି ଦରକାର କରନ୍ତି, ଠିକ ନା ଭୁଲ? ଠିକ। ଗଛଲତା ମାନେ ପାଣି ଦରକାର କରନ୍ତି। ତ ପିଲାମାନେ, 6 ନମ୍ବର ତମର କ, ଖ, ଗ, ଘ, ङ ସରିଗଲା। ସମସ୍ତେ କରିଦବା। କରିଦେଲେ? ତାକୁ ଲିଭେଇ ଦଉଛି। ପିଲାମାନେ, 7 ନମ୍ବର କରିବା। କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳନ କର। କ ସ୍ତମ୍ଭ ଖ ସ୍ତମ୍ଭ ପିଲାମାନେ ସମସ୍ତେ ଖାତାରେ ଏଇଭଳି କରିବ। ଦେଖ, ତମର କ ଘରେ ଏଇଆ ଲେଖା ହେଇଛି, ଗାଧେଇବା, ଦୂଷିତ ଜଳ, ଗୁଡ଼ି, ଗୁଡ଼ି ଉଡ଼ିବା, ମୂର୍ତ୍ତି ଗଢ଼ିବା। ଏଇ ଚାରିଟା ଲେଖା ହେଇଛି କ ଘରେ। ତମେ ତା ସିଧାରେ ତା ଉତ୍ତରଟା ଲେଖିବ ଏଇଭଳି। ଗାଧେଇବା ପାଇଁ କଣ ପାଇଁ? ପାଣି। ଗାଧେଇବା ପାଇଁ ତା ସିଧା ଲେଖିବ ପାଣି। ଦୂଷିତ ଜଳ, ଦୂଷିତ ଜଳ କୋଉଟା ହବ? ଦୂଷିତ ଜଳ ପାଇଁ ଆମେ କୋଉଠି ଦୂଷିତ ଜଳ ପାଉ ନା ପୋଖରୀ ଦେଇଛି, ପୋଖରୀ। ତାପରେ ଗୁଡ଼ି ଉଡ଼ିବା ପାଇଁ କଣ ନା ଗୁଡ଼ି ଉଡ଼ିବା ପାଇଁ ପବନ, ଗୁଡ଼ି ଉଡ଼ିବା ପାଇଁ ପବନ, ଗୁଡ଼ି ଉଡ଼ିବା ପାଇଁ ପବନ। ମୂର୍ତ୍ତି ଗଢ଼ିବା ପାଇଁ କଣ ନା ମାଟି। ଆଉ ଗୋଟେ ତମର ଶେଷକୁ ଖ ଘରେ ଅଛି ବାୟୁ ପାଇଁ ବାୟୁ। ଏଇଟା ଗୁଡ଼ି ପାଇଁ ବି ମଧ୍ୟ ହବ, ଏ ଦିଟା ଯାକ ବି ହବ। ଏଇ ଯୋଉ ଅଛି, ଏଇ ଯୋଉ ପବନ ଲେଖୁଛ ପାଇଁ ପବନ, ଏଇଠି ଲେଖିପାରିବ ପାଇଁ ବାୟୁ। ବୁଝିପାରିଲେ ତ? ଗୁଡ଼ି ଉଡ଼ିବା ପାଇଁ ପବନ ବା ବାୟୁ ଦରକାର ହୁଏ। ତାହେଲେ ଆମର 7 ନମ୍ବରଟା ସରିଗଲା କମ୍ପ୍ଲିଟ, ଆମର CW ସରିଗଲା। ତ ସମସ୍ତେ ସ୍ତମ୍ଭ ମିଳନଟା ଏଇଭଳିଆ ଲେଖିବ। ମୋ ପାଖରେ ଯେତେବେଳେ ଖାତା ଦବ, ଖାତା ଯେତେବେଳେ ତମର ଦେଖା ହେବା ପାଇଁ ଆସିବ, ସମସ୍ତଙ୍କର ପ୍ରଶ୍ନ ଉତ୍ତର ଖାତାରେ ହେଇଥିବ, ଏଇଭଳି ଭାବରେ ସ୍ତମ୍ଭ ମିଳନ କରାଯାଇଥିବ। ପରୀକ୍ଷାରେ ମଧ୍ୟ ଯଦି ଏଇଭଳିଆ କୋଶ୍ଚିନ୍ ଆସିଲା, ତ ଏମିତି ସ୍ତମ୍ଭ ମିଳନ ସମସ୍ତେ ଲେଖିଥିବ। ଆପରେ ପିଲାମାନେ, ତୁମକୁ ଦେଲି HW, HW ଲେଖିବା। CW ଆମର ସରିଗଲା, HW ଲେଖିବା। ବହି ପୃଷ୍ଠା 31ର ନମ୍ବର 1, 2, 3, 4, 5, 6, 7 କୁ HW ଖାତାରେ କରି ପଢି ମନେ ରଖିବ, ମନେ ରଖ। ତ ପିଲାମାନେ, ଆମର ବିଜ୍ଞାନ ପଞ୍ଚମ ପାଠ ପଢା ସରିଲା, ପ୍ରଶ୍ନ ଉତ୍ତର ମଧ୍ୟ ସରିଗଲାଣି। ତ ମୁଁ ରହୁଛି, ନେକ୍ସଟ କ୍ଲାସରେ ତୁମମାନଙ୍କ ସହିତ।